ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଭାରତରେ AK-47 203 ରାଇଫଲ ନିର୍ମାଣ ନିମନ୍ତେ ରାଜିନାମା ଚୂଡ଼ାନ୍ତ କଲେ ଭାରତ ଓ ରୁଷ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତରେ AK-47 203 ରାଇଫଲ ନିର୍ମାଣ ନିମନ୍ତେ ଭାରତ ଓ ରୁଷ ରାଜିନାମା ଚୂଡ଼ାନ୍ତ କରିଥିବା କଥା ଗୁରୁବାର ଦିନ ରୁଷର ସରକାରୀ ଗଣମାଧ୍ୟମ ରିପୋର୍ଟ କରିଛି। ସମ୍ପ୍ରତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମସ୍କୋ ଗସ୍ତରେ ବର୍ତ୍ତମାନ ଅଛନ୍ତି। ତେବେ AK-47 203 ହେଉଛି AK-47 ରାଇଫଲର ସଦ୍ୟ ଓ ଉନ୍ନତ ସଂସ୍କରଣ। ଏହା Indian Small Arm System MM assault rifle ସ୍ଥାନରେ ବ୍ୟବହାର କରାଯିବ। ତେବେ ଭାରତୀୟ ସେନାବାହିନୀର ପ୍ରାୟ 770,000 AK-47 203 rifle ଆବଶ୍ୟକ। ସେଥିରୁ 1 ଲକ୍ଷ ଆମଦାନୀ କରାଯିବ ଏବଂ ବାକି ଭାରତରେ ନିର୍ମାଣ କରାଯିବ ବୋଲି ରୁଷର ରାଷ୍ଟ୍ରାୟତ୍ତ ସମ୍ବାଦ ସରବରାହ ସଂସ୍ଥା ସ୍ପୁଟନିକ୍ କହିଛି। ତେବେ ବୈଷୟିକ ଜ୍ଞାନକୌଶଳ ହସ୍ତାନ୍ତର ଏବଂ କାରଖାନା ସ୍ଥାପନ ଖର୍ଚ୍ଚ ମିଶାଇ ପ୍ରତି ରାଇଫଲର ମୂଲ୍ୟ $1,100 ପଡ଼ିବ ବୋଲି ଆଶା କରାଯାଉଛି। ତେବେ ଭାରତରେ ତିଆରି ହେବ ଅତ୍ୟାଧୁନିକ AK-203 ବନ୍ଧୁକ। ଏନେଇ ଭାରତ ଓ ରୁଷ ମଧ୍ୟରେ ଚୂଡ଼ାନ୍ତ ଚୁକ୍ତି ସମ୍ପନ୍ନ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମସ୍କୋ ଗସ୍ତ ଅବସରରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ମସ୍କୋ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ AK-47 series ସବୁଠାରୁ ଶକ୍ତିଶାଳୀ ଅତ୍ୟାଧୁନିକ ସଂସ୍କରଣ ହେଉଛି AK-203। ତେବେ ଏବେ ଭାରତରେ ସେନାକୁ ଏହାର ବିପୁଳ ପରିମାଣର ଆବଶ୍ୟକତା ରହିଛି। ଏବେ ପ୍ରାୟ 7,70,000 ବନ୍ଧୁକ ଆବଶ୍ୟକ। ତେବେ ଏଥିରୁ କେବଳ 1 ଲକ୍ଷ ବନ୍ଧୁକ ହିଁ ରୁଷ ଯୋଗାଇ ପାରିବ। ବଳକା ବନ୍ଧୁକ ଭାରତରେ ତିଆରି ହେବ। ଉତ୍ତରପ୍ରଦେଶର କୋରୱା ଗୋଲାବାରୁଦ କାରଖାନାରେ ଏହି ବନ୍ଧୁକ ପ୍ରସ୍ତୁତ କରାଯିବ। ପ୍ରତି ବନ୍ଧୁକ ପିଛା $1,100 ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତରେ ହେବ AK-203 ବନ୍ଧୁକ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।